ଦ୍ୱିତୀୟ ୱେଭ୍ ତୁଳନାରେ ତୃତୀୟ ୱେଭ୍ କମ୍ ମାରାତ୍ମକ ଦେଖିବାକୁ ମିଳୁଛି ଟିକାର ପ୍ରଭାବ। ଆଉ ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ଆକ୍ଟିଭ କେସ୍ ତୁଳନାରେ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିଛି, କାରଣ ଟିକା ନେଇଥିବା ଜନସଂଖ୍ୟାରେ ବୃଦ୍ଧି ଘଟିଛି। ସମ୍ପୂର୍ଣ୍ଣ ଟିକା ନେଇଥିବା ବ୍ୟକ୍ତିଙ୍କ ପାଖରେ ରୋଗର ସୀମିତ ପ୍ରଭାବ ଦେଖିବାକୁ ମିଳୁଛି, ତେଣୁ କମ୍ ରହୁଛି ମୃତ୍ୟୁ ସଂଖ୍ୟା। 2021 ଏପ୍ରିଲ 30ରେ ଦେଶରେ ଦୈନିକ ସଂକ୍ରମଣ ଥିଲା 3,86,452, ମୃତ୍ୟୁ ସଂଖ୍ୟା ରହିଥିଲା 3059, ଆକ୍ଟିଭ କେସ୍ ରହିଥିଲା 31,70,228। ଆଜି ଦେଶରେ ଅର୍ଥାତ୍ ଆଜି 20 ଜାନୁଆରୀରେ 8 ମାସ ପରେ ଦୈନିକ ନୂଆ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଉପରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା ରହିଛି 380, ଆକ୍ଟିଭ କେସ୍ ରହିଛି 19,24,051। ଟିକା ନେଇଥିବା ବ୍ୟକ୍ତିଙ୍କ ସଂଖ୍ୟା 72%, ଅର୍ଥାତ୍ ଆକ୍ଟିଭ କେସ୍ ତୁଳନାରେ ତୃତୀୟ ଲହରରେ ମୃତ୍ୟୁହାର କମିଯାଇଛି।
1 जनवरी से 20 जनवरी के बीच के केसेस और मृत्यु का ग्राफ हम आपको दिखा रहे हैं। आप इसमें देखेंगे कि केसेस 3,17,532 हैं, जबकि जो मृत्यु हो रही हैं वो 380 हैं। और इस समय जो प्रपोर्शन है, जो अनुपात है लोगों का जो वैक्सीनेट हो गए पूरी तरह से, वो 72% है। तो दो बड़ी चीज़ इस कंपैरिजन से उभर कर आती हैं। एक ये कि दूसरी सर्ज की तुलना में तीसरी सर्ज में एक्टिव केसेस के मुकाबले होने वाली मृत्यु बहुत सिग्निफिकेंटली घट गई हैं। और दूसरा, दूसरी सर्ज की तुलना में तीसरी सर्ज में जो वैक्सीनेटेड आबादी है वो सिग्निफिकेंटली बढ़ गई है, 2% से बढ़कर 72% हो गई है। तो हम ये बताना चाहते हैं कि वैक्सीनेशन का प्रभाव होता है। फुली वैक्सीनेटेड लोगों में जो डिजीज़ है वो माइल्ड या मॉडरेट लेवल तक सीमित रहती है। इसलिए ये आवश्यक है कि जिन लोगों ने अभी अपना वैक्सीनेशन नहीं कराया वो कराएं। पहली डोज जिन्होंने नहीं ली उसे लें, जिन्होंने दूसरी नहीं ली उसे लें।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ନିର୍ମଳ ମହାକୁଡ଼, ଶିଶୁ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ନିର୍ମଳ ମହାକୁଡ଼, ସ୍ୱାଗତ କରୁଛି ଆଲୋଚନାକୁ। ଦ୍ୱିତୀୟ ୱେଭ୍କୁ ଆମେ ଦେଖିଛୁ, ଡେଲ୍ଟା ଭାରିଏଣ୍ଟ କୋଉଭଳି ଭାବରେ ସଂକ୍ରମଣ ମଧ୍ୟ ବଢ଼ାଉଥିଲା, ମୃତ୍ୟୁ ସଂଖ୍ୟା ମଧ୍ୟ କିଭଳି ଅଧିକ କରୁଥିଲା। ତୃତୀୟ ଲହରରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କିନ୍ତୁ ଏତେ ପରିମାଣରେ ନାହିଁ କି ସଂକ୍ରାମକ ତୁଳନାରେ ସଂକ୍ରାମକର ଚିତ୍ର ଆମେ ଅଧିକା ଦେଖୁଛେ। କରୋନା ଗ୍ରାଫକୁ ଦେଖି ଆପଣ କ'ଣ କହିବେ ଡାକ୍ତର ମହାକୁଡ଼?
ଦେଖନ୍ତୁ, ଏହା ଗୋଟେ ନିଶ୍ଚିତ ଭାବରେ ବହୁତ ଭଲ ଟ୍ରେଣ୍ଡ। ଆପଣ ଯଦି ଗ୍ରାଫରେ ଏବେ ଦେଖିଥିବେ ଯେ ଯେମିତି ପରିମାଣରେ ମୃତ୍ୟୁ ହାର କମ ରହୁଛି as compare to the second wave, which is very dangerous by the Delta virus. ଏବେ ଓମିକ୍ରନରେ ଯଦିଓ ସଂକ୍ରମଣ ରେଟ୍ ବହୁତ ବେଶୀ, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଯଦି ଆକ୍ଟିଭ କେସ୍ 20 ଲାକ୍ସ, କିନ୍ତୁ fatality is only 390, so it is a very less. ଆଉ ଆମେ ରିଏଲି କିଛି ଦେଖିଛେ ଗ୍ରାଫ which is ମାନେ ଯୋଉଟା ଅନ୍ୟ ଷ୍ଟେଟ୍ ଗୁଡାରେ ହେଇଛି, ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, କେରଲା ହଉ, କିନ୍ତୁ ଆମେ ଓଡିଶା ଯୋଉଟା ଆମର ଇଭଲଭିଂ ଷ୍ଟେଜରେ ଅଛି, ଆମେ କହିପାରିବା ଯେ ଆମେ ସେମ୍ ଫେଜ୍ ଦେଇକି ଯିବା। ତେଣୁ ମୋଟାମୋଟି ଉପରେ କହିଲେ ପାନିକ ହବା କଥା ନୁହେଁ, କିନ୍ତୁ ତଥାପି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ କରିବା so that number of infection can be minimized and hospital should not be overloaded ହେଇପାରିବନି। ଆଉ ଆମେ କ୍ଲିନିକାଲି ବା ପ୍ରାକ୍ଟିକାଲି ମଧ୍ୟ ଦେଖୁଛୁ, ହସ୍ପିଟାଲ ଗୁଡାରେ ବହୁତ ସଂଖ୍ୟାରେ ଆସୁଛନ୍ତି ପିଲାମାନେ ଏବଂ ଅନ୍ୟମାନେ ଯୋଉମାନେ କି ଥଣ୍ଡା, ଜ୍ୱର, କାଶ ହେଇକି, ଏବଂ ଗୋଟେ ଦି ଦିନ ପରେ ତାଙ୍କର ରେଜଲ୍ଟ ବହୁତ ଭଲ ଆସୁଛି, ସେମାନେ ଭଲ ହେଇଯାଉଛନ୍ତି ଥଣ୍ଡା କାଶ ପାଇଁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ କଲେ। ଆଉ ଆପଣ ଜାଣିଥିବେ ଯେ ଯୋଉମାନେ କି ମେନ୍ ଟାର୍ଗେଟ ଥିଲା ଥାର୍ଡ ୱେଭରେ, ମାନେ ପିଲାମାନେ ଏଫେକ୍ଟେଡ ହେବା କଥା, ଆଉ ବର୍ତ୍ତମାନ ସୁଦ୍ଧା ଆଜିର ଡାଟା ଯଦି ଦେଖିବେ, 52% of the 15 to 18 years ସମସ୍ତେ ଇମ୍ୟୁନାଇଜ ହେଇଯାଇଛନ୍ତି ଏବଂ ଇମ୍ୟୁନାଇଜ ର ବୁଷ୍ଟର ଡୋଜ କିମ୍ବା ଦିଟା ଡୋଜ ଯୋଉମାନେ ନେଇଛନ୍ତି, ତାର ଭଲ ଇମ୍ପାକ୍ଟ ପଡିଛି ଯେ ଏ ଡିଜିଜ ଉପରେ, ଯେ ଥାର୍ଡ ୱେଭରେ ଫାଟାଲିଟିଟା କମିଯାଇଛି, ଯୋଉଟା କି ଆମେ ଇନିସିଆଲ ଷ୍ଟେଜରେ ଓମିକ୍ରନ ତାକୁ ଏସ୍କେପ କରିଯିବ ଏବଂ
ଇଏ କାରଣ କ'ଣ ଭାବୁଛନ୍ତି ଯେ କାରଣ ଟିକାକରଣ ହିଁ ବୃଦ୍ଧି, ପ୍ରାୟତଃ ସମସ୍ତେ ପାଖାପାଖି ଯେମିତିକି ଟିକାକରଣରେ ସାମିଲ ହେଉଛନ୍ତି, ଇଏ ତାର ଗୋଟିଏ ଭଲ ରେଜଲ୍ଟ କି?
ନିଶ୍ଚିତ ଭାବରେ, କାରଣ ଟିକାକରଣ ହିଁ ଆମକୁ ଏଇ ଡିଜିଜରୁ ପ୍ରୋଟେକ୍ସନ କରିଛି। ଯଦିଓ ଆମେ ବିଭିନ୍ନ ଷ୍ଟଡି ଯାହା ଲାନସେଟ୍ କିମ୍ବା ନ୍ୟୁ ଜର୍ନାଲ ଇଂଲଣ୍ଡ ମେଡିକାଲ ସାଇନ୍ସରେ ଆସିଥିଲା, ସେଥିରେ ଦେଖେଇଥିଲା ଯେ ମାନେ Omicron may escape the immunity and the immunity will persist for 6 months, then ତାପରେ ୱେନ୍ ଅଫ୍ ହେଇଯିବ। କିନ୍ତୁ ଷ୍ଟିଲ୍ ଦେନ୍ ଯେତିକି ଇମ୍ୟୁନିଟି ବଡିରେ ପରସିଷ୍ଟ କରିକି ରହୁଛି, that is enough to protect the severity. ତେଣୁ ସିଭିଅରିଟି ହଉନି, ସେଥିପାଇଁ ବହୁତ ଲୋକଙ୍କର ଅକ୍ସିଜେନ ଦରକାର ହଉନି, ଥଣ୍ଡା କାଶ ଜ୍ୱର ପାଇଁ ଟ୍ରିଟମେଣ୍ଟ କଲେ ଭଲ ହେଇଯାଉଛନ୍ତି। ଆଉ ଗୋଟେ ଯୋଉ ମେକାନିଜିମ ଆମେ କହିଥିଲେ ଯେ ଇମ୍ୟୁନ ଏସ୍କେପ୍, ମାନେ ଓମିକ୍ରନ ଇମ୍ୟୁନ ଏସ୍କେପ୍ କରିକି ଲୋକମାନଙ୍କୁ ବହୁ ପରିମାଣରେ ଆକ୍ରମଣ କରିବ, that is true. କିନ୍ତୁ।
ତାର ସିଭିୟରିଟିଟା ବହୁତ କମ ହଉଛି। That is one another thing.
Okay, ଡାକ୍ତର ମହାକୁଳ, ଯେ ବର୍ତ୍ତମାନ ଆମେ ଦେଖୁଛୁ ଯେ ପାଖାପାଖି ଏବେ ବି 3 ଲକ୍ଷ କେସ୍ ପ୍ରତିଦିନ ଦୈନିକ ଚିତ୍ର, କିନ୍ତୁ ମୃତ୍ୟୁ ସଂଖ୍ୟା ସେଭଳି ନୁହଁ, ମାତ୍ର 3 ଅଙ୍କ ବିଶିଷ୍ଟ ବ୍ୟକ୍ତି ଦେଖିବାକୁ ମିଳୁଛି। ଏବଂ ଏ ଭିତରୁ ଏବେ ଯେଉଁ ମୃତ୍ୟୁ ସଂଖ୍ୟା ଗୁଡ଼ିକ ସାମ୍ନାକୁ ଆସୁଛି, ଆପଣ କ'ଣ ଏ ଭିତରେ ବିଶ୍ଳେଷଣ କରିଛନ୍ତି ଯେ ଇଏ କେଉଁ ଭଳିଆ ଡେଥ୍ କେସ୍?
ଏବେ ବି ଯୋଉ ପ୍ରକାରର ମୃତ୍ୟୁ ସଂଖ୍ୟା ଆମେ ଦେଖୁଛୁ, ଆମର ଗୋଟେ ଓଡ଼ିଶାର ଲାର୍ଜେଷ୍ଟ କୋଭିଡ ହସ୍ପିଟାଲ କିମ୍ସକୁ ଆମେ ଚଳଉଛୁ, ସେଥିରେ ଆମେ ଦେଖୁଛୁ ଷ୍ଟିଲ୍ ସେମ୍ ପ୍ୟାଟର୍ନ, ଅର୍ଥାତ୍ ଯୋଉମାନେ ଏଜେଡଲି ପିପୁଲ ଏବଂ ଯାହାର କମର୍ବିଡିଟିଜ ଅଛି ବା କିଛି ଲଙ୍ଗସ ପ୍ରୋବ୍ଲେମ ଅଛି, ପର୍ଟିକୁଲାରଲି ଡାଇବେଟିସ୍ କିମ୍ବା ହାଇପରଟେନସନ, ସେମାନଙ୍କ ଉପରେ ସିଭିରିଟିଟା ବେଶୀ ପରିମାଣରେ ରହୁଛି। ଅଦରୱାଇଜ ପିଲାମାନଙ୍କ କଥାରେ ମୁଁ ପେଡିଆଟ୍ରିକ ସ୍ପେଶାଲିଷ୍ଟ ହିସାବରେ କହିବି, ପିଲାମାନଙ୍କର ଫାଟାଲିଟି ଆମ ପାଖରେ ନାହିଁ ଏବଂ ସେମାନେ ମାନେ ମାଇଲ୍ଡ ସିମ୍ପଟମ ଦେଇକି ଗତି କରି 3 ଦିନ ଭିତରେ ମ୍ୟାକ୍ସିମମ୍ ଭଲ ହେଇଯାଉଛନ୍ତି। ତେଣୁ ପବ୍ଲିକ ମାନଙ୍କ ପାଇଁ ପାନିକ ହେବାର କିଛି ନାହିଁ, କିନ୍ତୁ at the same time vaccination ଯୋଉମାନେ କରିନାହାନ୍ତି ନିଶ୍ଚୟ କରାନ୍ତୁ।
ନିହାତି, କିନ୍ତୁ ରାଜ୍ୟର ଚିତ୍ର ଦେଖି କ'ଣ କହିବେ? ଏବେ ବି 10,000 ଉପରେ ହିଁ ଆସୁଛି ସବୁ ପ୍ରତିଦିନ ଦୈନିକ ମାମଲା।
ଆପଣ ଦେଖନ୍ତୁ, ଯଦି ଲାଷ୍ଟ ଦିଟା ୱେଭ୍ ଦେଖିବେ, ଆମେ ମହାରାଷ୍ଟ୍ର କିମ୍ବା ଦିଲ୍ଲୀ ପାଖରୁ ସଦାବେଳେ ଗୋଟେ ମାସ ପଛରେ ଅଛେ। ଅର୍ଥାତ୍ ତାଙ୍କର ଗ୍ରାଫ ପିକ୍ କଲା ବେଳକୁ ଆମେ ଲେଗିଂ ରେ ରହୁଛେ। ଆମର ପିକ୍ ତାଙ୍କଠୁ କମ୍ପାରେଟିଭଲି 15 ଦିନ 20 ଦିନ ପରେ ହଉଛି। ତ ଆମେ ବର୍ତ୍ତମାନ ଯଦି ନ୍ୟାସନାଲ ଫିଗର ଦେଖିବେ, ଯୋଉଟା ଆଇସିଏମଆର ଟାସ୍କ ଫୋର୍ସ ହଉ କିମ୍ବା ଯେତେ ସବୁ ମ୍ୟାଥମେଟିକାଲ ମଡେଲିଂ ହେଇଛି, ସେମାନେ କହୁଛନ୍ତି ଯେ ଫେବୃଆରୀର ସେକେଣ୍ଡ ୱିକ୍ ରେ ବା ଫାର୍ଷ୍ଟ ୱିକ୍ ରେ ପିକ୍ ହେଇଯିବ। କିନ୍ତୁ ଓଡିଶା କେସରେ ଯଦି ଆମେ ଦେଖିବା, most likely it may February second week ପରେ, ଫେବୃଆରୀ 20 ପାଖାପାଖିରେ ପିକ୍ ହେଇକି ଗ୍ରାଜୁଆଲି ବାଇ ମାର୍ଚ୍ଚ ମୁଁ ଯାହା ଭାବୁଛି it will come down.
ନିହାତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟିପିଆର ମଧ୍ୟ କମୁନି। ଡାକ୍ତର ମହାକୁଡ଼, ବର୍ତ୍ତମାନ ଏଇଥିପାଇଁ କ'ଣ ଉପାୟ ଦେଖୁଛନ୍ତି ଆପଣ?
କୋଉଥିପାଇଁ କହିଲେ?
ଟିପିଆର ବର୍ତ୍ତମାନ ସୁଦ୍ଧା ପାଖାପାଖି 20%ରେ ଅଛି।
ହଁ, କାରଣ ଦେଖନ୍ତୁ, ଆମେ ଯୋଉ କଥା କହିଲେ ଯେ ଓମିକ୍ରନ ର ଯୋଉ ଆର୍ ଭ୍ୟାଲୁଟା ଯୋଉଟା ମାନେ ଇନଫେକ୍ଟିଭିଟିଟା ଭେରି ହାଇ, 4.5 ଟାଇମ୍ସ, ତ ସେଥିପାଇଁ positive rate is very high, because ଏଟା ଆପଣ ଜାଣିଥିବେ ବହୁତ ରେପିଡଲି ସଂକ୍ରମଣ କରେ, ସେଥିପାଇଁ ଟିପିଆର ବହୁତ ପଜିଟିଭ ରହୁଛି। କିନ୍ତୁ ଯଦିଓ ପଜିଟିଭ ରହୁଛି, କିନ୍ତୁ ତାଙ୍କର ମ୍ୟାନିଫେଷ୍ଟେସନ ବା ଡିଜିଜ ର ପ୍ରଭାବଟା ଏତେ କମ ରହୁଛି ଯେ ଲୋକମାନଙ୍କୁ ହସ୍ପିଟାଲାଇଜ ହେବା କିମ୍ବା ସାଂଘାତିକ ରୋଗରେ ପଡିବା ବା ଟ୍ରିଟମେଣ୍ଟ ହେବା ବେଶୀ ଦରକାର ହଉନି। ଆଉ ବହୁତ ଲୋକ ଅଛନ୍ତି ଯୋଉମାନେ କି ପଜିଟିଭ ଥିଲେ ମଧ୍ୟ ହୁଏତ ଟେଷ୍ଟ ନ କରି ମଧ୍ୟ ଘରେ ରହୁଛନ୍ତି, ଯୋଉମାନଙ୍କର କିଛି ଖରାପ ଅସୁବିଧା ହିଁ ଆସୁନାହିଁ। ତ ସେଇ କଣ୍ଟେକ୍ସଟରେ ଟିପିଆର ବହୁତ ପଜିଟିଭ ହେଲେ ମଧ୍ୟ ଆମ ପାଇଁ ପାନିକ ହେବାର କୌଣସି କାରଣ ନାହିଁ।
ନିହାତି, କିନ୍ତୁ ଏ ତୃତୀୟ ୱେଭ୍ ସମୟରେ ଆମେ ଦେଖୁଛୁ ଡାକ୍ତର ମହାକୁଡ଼ ଯେ ବର୍ତ୍ତମାନ ଆଇସୋଲେସନର ପିରିୟଡ଼ ମଧ୍ୟ କମିଛି ଏବଂ ଏଇଥିପାଇଁ ଆମେ ଯେ ଏହାକୁ ଛୋଟ ଆକାରରେ ଦେଖୁଛୁ ଯେ ସମସ୍ତ ବ୍ୟକ୍ତି ଭ୍ୟାକ୍ସିନେଟେଡ୍, ଭ୍ୟାକ୍ସିନ ନେଇଛନ୍ତି, କାରଣ 2ରୁ 3 ଦିନ କେବଳ ଥଣ୍ଡା ଜ୍ୱର ଏବଂ ଯେମିତିକି ପୂର୍ବରୁ ମଧ୍ୟ ସୂଚନା ରହୁଛି ଯେ କାଳେ ଭାଇରସଟି ଫୁସଫୁସ ପାଖକୁ ଗଲା ବେଳକୁ ବି ଦୁର୍ବଳ ହେଇସାରିଥାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ science is very much evolving. ଯେମିତି ସାଇନ୍ସ ପ୍ରତିଥର ନୂଆ ନୂଆ ଷ୍ଟଡି ରିସର୍ଚ୍ଚ ଆସୁଛି, ସେଥିରେ ବର୍ତ୍ତମାନ ଦେଖାଯାଉଛି ଯେ ଆଉ 7 ଦିନରୁ ଅଧିକା ଆଇସୋଲେସନର ଦରକାର ନାହିଁ। ତେଣୁ ବହୁତ କେସରେ, ଯୋଉ କେସରେ ଏମର୍ଜେନ୍ସି ଅଛି, 5 ଦିନ ଆଇସୋଲେସନ is enough. କାରଣ 5 ଦିନ ପରେ ଯଦିଓ ପଜିଟିଭିଟି ବା ଆମେ ଦେଖୁଛୁ କୋଭିଡ ପଜିଟିଭ ରିପୋର୍ଟ ଆସୁଛି, କିନ୍ତୁ virus are inactive to infect the other, ସେମାନେ ଆଉ ଦ୍ୱିତୀୟ ଆଫେକ୍ଟ କରିପାରିବେ ନାହିଁ। ତେଣୁ ସେଇ କେସରେ 5 ଦିନ as per the science norm ପାଠ ଅନୁସାରେ ତାକୁ କରାହେଇଛି ଏବଂ that is good and ମାନେ
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ନିର୍ମଳ ମହାକୁଡ଼, ଶିଶୁ ରୋଗ ବିଶେଷଜ୍ଞ, କିମ୍ସରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।